ସୁତ ଛାୟାଙ୍କ ନନ୍ଦନ, ଗ୍ରହରାଜ ଶନିଶ୍ଚର। ଗ୍ରହରିଷ୍ଟ ଆମ କର ହେ ଖଣ୍ଡନ, ହଟୁ ଦୁଃଖ ଅନ୍ଧକାର।
ଦିବାକର ସୁତ ଛାୟାଙ୍କ ନନ୍ଦନ, ଗ୍ରହରାଜ ଶନିଶ୍ଚର। ଗ୍ରହରିଷ୍ଟ ଆମ କର ହେ ଖଣ୍ଡନ, ହଟୁ ଦୁଃଖ ଅନ୍ଧକାର।
ହେ ଜଳକା ଶନିଶ୍ଚର। ଧବଳ ନଗର କଟକ ସହର, ଟାଙ୍ଗିରୁ ଅନତି ଦୂର। ଗୋବିନ୍ଦପୁର ପଞ୍ଚାୟତ ପରା, ଦିଶଇ କେଡ଼େ ସୁନ୍ଦର।
ଧବଳ ନଗର କଟକ ସହର, ଟାଙ୍ଗିରୁ ଅନତି ଦୂର। ଗୋବିନ୍ଦପୁର ପଞ୍ଚାୟତ ପରା, ଦିଶଇ କେଡ଼େ ସୁନ୍ଦର।
ଅଢ଼ମ୍ବୁରୁ ଆଉ ମାଗୁରା ଗ୍ରାମରେ ବିଜେ ପ୍ରଭୁ ଶନିଶ୍ଚର। ସେ ମାଟିକୁ ତୁମେ ଧନ୍ୟ କରିଦେଲ, ଖେଳାଇ ଲୀଳା ତୁମର। ହେ ଜଳକା ଶନିଶ୍ଚର।
କପିଳାସ କ୍ଷେତ୍ର ଚନ୍ଦ୍ରଶେଖରଙ୍କ ଚୂଡ଼ରୁ ଗଙ୍ଗୋତ୍ରୀ ଜାତ। ଗଙ୍ଗୋତ୍ରୀ ନଦୀର ନୀଳ ଜଳ ରାଶି କରେ ତୁମ ପଦ ଧୌତ।
କପିଳାସ କ୍ଷେତ୍ର ଚନ୍ଦ୍ରଶେଖରଙ୍କ ଚୂଡ଼ରୁ ଗଙ୍ଗୋତ୍ରୀ ଜାତ। ଗଙ୍ଗୋତ୍ରୀ ନଦୀର ନୀଳ ଜଳ ରାଶି କରେ ତୁମ ପଦ ଧୌତ।
ଗଙ୍ଗୋତ୍ରୀ ନଦୀକୁ ଗେଙ୍ଗୁଟି ନାମରେ କୁହନ୍ତି ଭକ୍ତ ପ୍ରବର। ଜଳୁକା ପାହାଡ଼ ଟେକି ଅଛି ମୁଣ୍ଡ, ଭଜୁଛି ନାମ ତୁମର।
ହେ ଜଳକା ଶନିଶ୍ଚର। ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଛତିଆ ବଟ, ପୀଠରୁ ଦିଶେ ତୁମର। ଜଳୁକା ପୀଠରୁ ଚାହିଁଲେ ବଟକୁ, ନେତ ଉଡ଼େ ଫର ଫର।
ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଛତିଆ ବଟ, ପୀଠରୁ ଦିଶେ ତୁମର। ଜଳୁକା ପୀଠରୁ ଚାହିଁଲେ ବଟକୁ, ନେତ ଉଡ଼େ ଫର ଫର।
ଛତିଆ ବଟର ଗୋପପୁର ଛକୁ, ପୀଠକୁ ବାଟ ତୁମର।
କଟକ ଦିଗରୁ ଗନ୍ତବ୍ୟ ପଥ ଯେ ଛକ ତ ଗୋବିନ୍ଦପୁର। ହେ ଜଳୁକା ଶନିଶ୍ଚର।
ନବଗ୍ରହ ମଧ୍ୟେ ସାର ହେଲ ବୋଲି ହେଲ ତୁମେ ଗ୍ରହରାଜ। ସତ୍ୟ ନ୍ୟାୟ ଧର୍ମ ପ୍ରତିଷ୍ଠା କରୁଛ, ଧୋଇ ମଣିଷର ପାପ।
ନବଗ୍ରହ ମଧ୍ୟେ ସାର ହେଲ ବୋଲି ହେଲ ତୁମେ ଗ୍ରହରାଜ। ସତ୍ୟ ନ୍ୟାୟ ଧର୍ମ ପ୍ରତିଷ୍ଠା କରୁଛ, ଧୋଇ ମଣିଷର ପାପ।
ଅନ୍ୟାୟ ଧର୍ମ ସହିପାର ନାହିଁ, ମିଛୁଆକୁ କର ପର। ତୁମ ପ୍ରକୋପରେ ଧନମାନ ନାଶ, ଅନିଷ୍ଟ ହୁଏ ତାହାର।
ହେ ଜଳୁକା ଶନିଶ୍ଚର। କାଳ ପୁରୁଷର ଦୁଃଖ ଗ୍ରହ ତୁମେ ସବୁଠୁ ସୁନ୍ଦର ଗ୍ରହ। ପୁଷ୍ୟ ଅନୁରାଧା ଉତ୍ତର ଭାଦ୍ର ଯେ ଅଧିପତି ନକ୍ଷତ୍ରର।
କାଳ ପୁରୁଷର ଦୁଃଖ ଗ୍ରହ ତୁମେ ସବୁଠୁ ସୁନ୍ଦର ଗ୍ରହ। ପୁଷ୍ୟ ଅନୁରାଧା ଉତ୍ତର ଭାଦ୍ର ଯେ ଅଧିପତି ନକ୍ଷତ୍ରର।
ଜାତକେ ଅଷ୍ଟମ ଦଶମେ ଦ୍ୱାଦଶେ ତୁମେ ଯେ ମହାକାରକ। ଅଶୁଭ ସ୍ଥାନରେ ରହିଲେ ଜାତକେ ଆଘାତ ଲଭେ ଶରୀର। ହେ ଜଳୁକା ଶନିଶ୍ଚର।
ପଶ୍ଚିମ ଦିଗର ଅଧିପତି ତୁମେ, ବାୟୁ ତତ୍ତ୍ୱ କୃଷ୍ଣ ବର୍ଣ୍ଣ। ସପ୍ତମ ସ୍ଥାନରେ ବକ୍ରୀ ଗ୍ରହ ହୋଇ ହୋଇଥାଅ ବଳବାନ।
ପଶ୍ଚିମ ଦିଗର ଅଧିପତି ତୁମେ, ବାୟୁ ତତ୍ତ୍ୱ କୃଷ୍ଣ ବର୍ଣ୍ଣ। ସପ୍ତମ ସ୍ଥାନରେ ବକ୍ରୀ ଗ୍ରହ ହୋଇ ହୋଇଥାଅ ବଳବାନ।
ପାପୀ ଅଧର୍ମୀକୁ ଦେଇଥାଅ ଦଣ୍ଡ, ହୋଇଣ ତୁମେ ନିଷ୍ଠୁର। ତଥାପି ଦୁର୍ଭାଗା ପାଇଥାଏ ସୁଖ, କରି ତୁମ ଉପଚାର।
ହେ ଜଳୁକା ଶନିଶ୍ଚର।
କୁମ୍ଭରେ ହୋଇଥାଅ ବଳବାନ। କୃଷ୍ଣ ପକ୍ଷେ ଯଦି ବକ୍ରି ହୋଇଯାଅ, ସମସ୍ତ ରାଶିରେ ଟାଣ।
ତୁଳା ରାଶି ଆଉ ମକର କୁମ୍ଭରେ ହୋଇଥାଅ ବଳବାନ। କୃଷ୍ଣ ପକ୍ଷେ ଯଦି ବକ୍ରି ହୋଇଯାଅ, ସମସ୍ତ ରାଶିରେ ଟାଣ।
ଜାତକରେ ତୁମେ ହୋଇଥିଲେ ଉଚ୍ଚ, ବ୍ୟକ୍ତି ହୁଏ ପ୍ରତିଷ୍ଠିତ। ମୂଳ ତ୍ରିକୋଣର ରାଶିରେ ରହିଲେ ବ୍ୟକ୍ତି ହୁଏ ସୁରବୀର। ହେ ଜଳକା ଶନିଶ୍ଚର।
ସ୍ୱକ୍ଷେତ୍ରଗତ ହୋଇଥିଲେ ତୁମେ ବ୍ୟକ୍ତି ହୁଏ ପରାକ୍ରମ। କଷ୍ଟ ସହିଷ୍ଣୁ କରିଥାଅ ତୁମେ, ପ୍ରକୃତିକୁ କର ଉଗ୍ର।
ସ୍ୱକ୍ଷେତ୍ରଗତ ହୋଇଥିଲେ ତୁମେ ବ୍ୟକ୍ତି ହୁଏ ପରାକ୍ରମ। କଷ୍ଟ ସହିଷ୍ଣୁ କରିଥାଅ ତୁମେ, ପ୍ରକୃତିକୁ କର ଉଗ୍ର।
ମିତ୍ର କ୍ଷେତ୍ରେ ଥିଲେ ବ୍ୟକ୍ତି ଧନବାନ, ସୁଖରେ କଟଇ ଦିନ। ଶତ୍ରୁ କ୍ଷେତ୍ରେ ଥିଲେ ଦୁଃଖ ଭୋଗ କରେ, ହୋଇଥାଏ ସେ ଦରିଦ୍ର।
ହେ ଜଳକା ଶନିଶ୍ଚର। ଛାୟା ତୁଳା ଦାନ, କଳା ବସ୍ତ୍ର ଦାନ, ମାଖିଲେ ସୋରିଷ ତେଲ। ତୁମରି ପ୍ରଦତ୍ତ ଦୁଃଖ ଆଉ ପୀଡ଼ା ହୋଇଥାଏ ନିବାରଣ।
ଛାୟା ତୋଳା ଦାନ, କଳା ବସ୍ତ୍ର ଦାନ, ମାଖିଲେ ସୋରିଷ ତେଲ। ତୁମରି ପ୍ରଦତ୍ତ ଦୁଃଖ ଆଉ ପୀଡ଼ା ହୋଇଥାଏ ନିବାରଣ।
ଦକ୍ଷିଣ କାଳୀଙ୍କ ସମ୍ମୁଖରେ ସଦା ତପସ୍ୟାରେ ଥାଅ ରତ। ଦକ୍ଷିଣ କାଳୀଙ୍କ ମହାକବଚରେ ହୋଇଥାଅ ତୁମେ ପ୍ରୀତ। ହେ ଜଳକା ଶନିଶ୍ଚର।
ଅଡ଼ମ୍ବୁରୁ ଆଉ ମାଗୁରା ଗ୍ରାମର ଗେଙ୍ଗୁଟି ନଦୀର କୂଳେ ବିସ୍ତୀର୍ଣ୍ଣ ପ୍ରାନ୍ତରେ ଉଭା ହୋଇଅଛ ଜଳକା ପାହାଡ଼ ତଳେ।
ଅଡ଼ମ୍ବୁରୁ ଆଉ ମାଗୁରା ଗ୍ରାମର ଗେଙ୍ଗୁଟି ନଦୀର କୂଳେ ପ୍ରାନ୍ତରେ ଉଭା ହୋଇଅଛ ଜଳୁକା ପାହାଡ଼ ତଳେ।
ମାଘ ସପ୍ତମୀରେ ପ୍ରତିଷ୍ଠା ହୋଇଛି ତୁମରି ବିଗ୍ରହ ବ୍ରହ୍ମ। ମାଘ ସପ୍ତମୀରେ ବାର୍ଷିକ ଉତ୍ସବ ହୋଇଥାଏ ଯେ ପାଳନ।
ହେ ଜଳୁକା ଶନିଶ୍ଚର। କେମିତି ଆସିଲ, କେଉଁଠୁ ଆସିଲ ଜଉଳୁକା ଶନିଶ୍ଚର? ଲକ୍ଷ ଲକ୍ଷ ଭକ୍ତ ଯାଇ ଯେ ପୀଠକୁ ପୂଜନ୍ତି ପାଦ ପୟର।
କେମିତି ଆସିଲ, କେଉଁଠୁ ଆସିଲ ଜଉଳୁକା ଶନିଶ୍ଚର? ଲକ୍ଷ ଲକ୍ଷ ଭକ୍ତ ଯାଇ ସେ ପୀଠକୁ ପୂଜନ୍ତି ପାଦ ପୟର।
1956 ମସିହା ମାଘ ସପ୍ତମୀର ଦିନ, ସେ ଶୁଭ ଦିନରେ ଅଡ଼ମ୍ବୁରୁ ଆଉ ମାଗୁରାରେ ନେଲ ଜନ୍ମ। ହେ ଜଳୁକା ଶନିଶ୍ଚର।
ଅଡ଼ମ୍ବୁରୁ ଗ୍ରାମ ବାଞ୍ଛାନିଧି ଦାସ ଜାତିରେ ଲୁଣିଆ ସେଇ। ତାଙ୍କ ଇଷ୍ଟ ଦେବ କଳା ଘୋଡ଼ା ପରା, ଧର୍ମନିଷ୍ଠ ବ୍ୟକ୍ତି ସେହି।
ଅଡ଼ମ୍ବୁରୁ ଗ୍ରାମ ବାଞ୍ଛାନିଧି ଦାସ ଜାତିରେ ଲୁଣିଆ ସେଇ। ତାଙ୍କ ଇଷ୍ଟ ଦେବ କଳା ଘୋଡ଼ା ପରା, ଧର୍ମନିଷ୍ଠ ବ୍ୟକ୍ତି ସେହି।
ଯାଜପୁରର କବାଟ ବନ୍ଧରେ କଲେ ଦ୍ୱିତୀୟ ବିବାହ। ମରିଯାଇଥିବା ପ୍ରଥମ ପତ୍ନୀର ଥିଲେ ତିନୋଟି ସନ୍ତାନ। ହେ ଜଳୁକା
ଶନିଶ୍ଚର। ବାଞ୍ଛାନିଧି ଦାସ ଚାହିଁଲେନି ଆଉ ଅନ୍ୟଥା ଗୋଟେ ସନ୍ତାନ। କବାଟ ବନ୍ଧରେ ବାଞ୍ଛାନିଧି ପତ୍ନୀ ପୂଜୁଥିଲେ ଶନିଶ୍ଚର।
ବାଞ୍ଛାନିଧି ଦାସ ଚାହିଁଲେନି ଆଉ ଅନ୍ୟଥା ଗୋଟେ ସନ୍ତାନ। କବାଟ ବନ୍ଧରେ ବାଞ୍ଛାନିଧି ପତ୍ନୀ ପୂଜୁଥିଲେ ଶନିଶ୍ଚର।
ବାଞ୍ଛାନିଧି ପତ୍ନୀ ଗୁହାରି କରିଲେ, କହିଲେ ହେ ଶନିଶ୍ଚର, ମୋ ନାରୀ ଜନ୍ମକୁ କର ହେ ସାର୍ଥକ, ମୋ କୋଳ କରି ମଣ୍ଡନ। ହେ ଜଳୁକା।
ଶନିଶ୍ଚର।
ସପନରେ ତାଙ୍କୁ କହିଲେ, ହେ ଦେବୀ, ନିଶ୍ଚୟ ହେବ ସନ୍ତାନ। କବାଟ ବନ୍ଧରୁ ମତେ ନେଇ ଆସି ଏଠାରେ କର ସ୍ଥାପନ।
ସପନରେ ତାଙ୍କୁ କହିଲେ, ହେ ଦେବୀ, ନିଶ୍ଚୟ ହେବ ସନ୍ତାନ। କବାଟ ବନ୍ଧରୁ ମତେ ନେଇ ଆସି ଏଠାରେ କର ସ୍ଥାପନ।
ଯୋଡ଼ାମ୍ବ ଗଛ ଯେଉଁଠାରେ ଥିବ, କରିବ ସେଠି ସ୍ଥାପନ। ନଦୀ ବହୁଥିବ, ପର୍ବତ ବି ଥିବ, ଲୀଳା ପ୍ରକଟିବ ମୋର।
ହେ ଜଳୁକା ଶନିଶ୍ଚର। ଅଡ଼ମ୍ବୁରୁ ଆଉ ମାଗୁରା ବାସି ଯେ ଯଥାରୀତି ପୂଜା କରି କବାଟ ବନ୍ଧରୁ ଆଣିଲେ ତୁମକୁ ମୁଣ୍ଡେ ଥୋଇ ଚାଲି ଚାଲି।
ଅଡ଼ମ୍ବରୁ ଆଉ ମାଗୁରା ବାସି ଯେ ଯଥାରୀତି ପୂଜା କରି କବାଟ ବନ୍ଧରୁ ଆଣିଲେ ତୁମକୁ ମୁଣ୍ଡେ ଥୋଇ ଚାଲି ଚାଲି।
ସେ ଗ୍ରାମବାସୀଙ୍କୁ ଘଞ୍ଚ ଜଙ୍ଗଲରେ ବାଘ ଉଗାଳିଲା ବାଟ, ତୁମକୁ ଦେଖି ସେ ଦୂରେ ପଳାଇଲା, ଗ୍ରାମବାସୀ ହେଲେ ପ୍ରୀତ। ହେ ଜଳୁକା ଶନିଶ୍ଚର।
ଅଡ଼ମ୍ବରୁ ଆଉ ମାଗୁରା ଗ୍ରାମର ସଭ୍ୟ ହେଲେ 13 ଘର। ତୁମ ବିଗ୍ରହକୁ କରିଲେ ପ୍ରତିଷ୍ଠା, କରି ପୂଜା ଉପଚାର।
ଅଡ଼ମ୍ବୁରୁ ଆଉ ମାଗୁରା ଗ୍ରାମର ସଭ୍ୟ ହେଲେ 13 ଘର। ତୁମ ବିଗ୍ରହକୁ କରିଲେ ପ୍ରତିଷ୍ଠା, କରି ପୂଜା ଉପଚାର।
ବାମନ ପାଢ଼ୀ ନାଥ ପଣ୍ଡା ମିଶି କଲେ ପ୍ରତିଷ୍ଠା ବିଗ୍ରହ। ସେହି ଦିନ ଠାରୁ ତୁମରି ମହିମା ହୁଏ ପ୍ରଚାର ପ୍ରସାର। ହେ ଜଳୁକା ଶନିଶ୍ଚର।
ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଭିଡ଼େ। କୁମ୍ଭେ ଜଳ ନେଇ ସବୁ ନର ନାରୀ ଢାଳନ୍ତି ତୁମ ପାଦରେ।
ତୁମ ମହାଯଜ୍ଞ ହୁଏ ପ୍ରତିବର୍ଷ, ଲକ୍ଷ ଲକ୍ଷ ଭକ୍ତ ଭିଡ଼େ। କୁମ୍ଭେ ଜଳ ନେଇ ସବୁ ନର ନାରୀ ଢାଳନ୍ତି ତୁମ ପାଦରେ।
କୁମ୍ଭେ ଜଳ ନେଇ ଢାଳିଲେ ଭକତ, ମନସ୍କାମ ହୁଏ ପୂର୍ଣ୍ଣ। ଦୁଃଖ ପାପ ସବୁ ହୁଅଇ ଖଣ୍ଡିତ, ମିଳେ ଚତୁର୍ବର୍ଗ ଫଳ। ହେ ଜଳୁକା ଶନିଶ୍ଚର।
ଚୈତ୍ର ମାସର ପୂର୍ଣ୍ଣିମାର ପରେ ପଡ଼େ ଯେଉଁ ଶନିବାର, ସେଇ ଶନିବାର ହୁଅଇ ଆରମ୍ଭ ତୁମ ଓଷା ଉପଚାର।
ଚୈତ୍ର ମାସର ପୂର୍ଣ୍ଣିମାର ପରେ ପଡ଼େ ଯେଉଁ ଶନିବାର, ସେଇ ଶନିବାରୁ ହୁଅଇ ଆରମ୍ଭ ତୁମ ଓଷା ଉପଚାର।
ଅକ୍ଷୟ ତୃତୀୟା ପରେ ପଡ଼ିଥାଏ ଯେଉଁ ତୁମ ଶନିବାର, ସେଇ ଶନିବାରେ ପାଳି ଶେଷ ହୁଏ, ଭକତ ଢାଳନ୍ତି ଜଳ।
ହେ ଜଳୁକା ଶନିଶ୍ଚର। ତୁମରି ପାଖରେ ଢାଳି ଦେଲେ ଜଳ, ଦୁଃଖ ହୋଇଯାଏ ଦୂର। ଗ୍ରହରିଷ୍ଟ ପରା ହୁଅଇ ଖଣ୍ଡିତ, ଦଣ୍ଡରୁ ମିଳେ କୋହଳ।
ତୁମରି ପାଖରେ ଢାଳି ଦେଲେ ଜଳ, ଦୁଃଖ ହୋଇଯାଏ ଦୂର। ଗ୍ରହରିଷ୍ଟ ପରା ହୋଇ ଖଣ୍ଡିତ, ଦଣ୍ଡରୁ ମିଳେ କୋହଳ।
ଅପୁତ୍ରିକ ଲଭେ ଦିବ୍ୟ ସନ୍ତାନ, ପ୍ରାପ୍ତ ହୁଏ ଧନ ମାନ। ବଡ଼ ବଡ଼ ରୋଗ ହୁଅଇ ବିନାଶ, ପିଠେ ତୁମ ଦେଲେ ଗୋଡ଼। ହେ ଜଳୁକା ଶନିଶ୍ଚର।
ଆହେ ଗ୍ରହରାଜ ଦେବ ଶନିଶ୍ଚର, ଏତିକି କରୁ ଗୁହାରି। ପାପ ନାଶ କର, ରିଷ୍ଟ କାଟି ଦିଅ, ହଟି ଯାଉ ଘୋର କଳି।
ଆହେ ଗ୍ରହରାଜ।
ଶନିଶ୍ଚର, ଏତିକି କରୁ ଗୁହାରି। ପାପ ନାଶ କର, ରିଷ୍ଟ କାଟି ଦିଅ, ହଟି ଯାଉ ଘୋର କଳି।
ସଭିଏଁ ହୁଅନ୍ତୁ ସୁଖୀ ନିରୋଗୀ, ଆଚରନ୍ତୁ ସର୍ବେ ଧର୍ମ। ସତ୍ୟ ପଥର କର ହେ ପଥିକ, ଦେଖାଅ ଚିତ୍ତ କର୍ମ।
ଦିବାକର ସୁତ ଛାୟାଙ୍କ ନନ୍ଦନ, ଗ୍ରହରାଜ ଶନିଶ୍ଚର, ଗ୍ରହରିଷ୍ଟ ଆମ କର ହେ ଖଣ୍ଡନ, ହଟୁ ଦୁଃଖ ଅନ୍ଧକାର। ହେ ଜଳକା ଶନିଶ୍ଚର।